ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଦଳ ଭାବରେ ପ୍ରମାଣିତ ହୋଇସାରିଛି। ତ ଯେଉଁ ସମୟରେ ଯେତେବେଳେ ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନକୁ ସଫଳତାର ସହିତ ବିଜୁ ଜନତା ଦଳ ସାମ୍ନା କରିଛି। ଆଜି ମଧ୍ୟ ସେ ଆତ୍ମବିଶ୍ୱାସ ବିଜୁ ଜନତା ଦଳ କର୍ମୀମାନଙ୍କ ପାଖରେ ରହିଛି, ଶୁଭେଚ୍ଛୁମାନଙ୍କ ପାଖରେ ରହିଛି ଏବଂ ସମାଜର ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କର ଆଜି ମାନସ ଚିତ୍ରରେ ବିଜୁ ଜନତା ଦଳ ଅଛି। ତ ଆଜି 16 ତାରିଖ ନିର୍ବାଚନ ହେଉ ବା 20 ହେଉ, 22 ପାଞ୍ଚ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଅଛି, ସବୁ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏକ ସାରା ଓଡ଼ିଶାରେ ଏକ ବାତାବରଣ ହାୱା ତିଆରି ହେଇଛି। ବିରୋଧୀ ଦଳ ଆଶଙ୍କିତ ହୋଇସାରିଛନ୍ତି ଏବଂ ପ୍ରତିପକ୍ଷ ଯାହାକୁ କହନ୍ତି ଯୁଦ୍ଧରେ ଭଗ୍ନ ମାନେ ଇଏ କଲା ଭଳି, ଦୂରେଇ ଗଲା ଭଳି, ସେଇଭଳି ଭାବରେ ଅଧିକାଂଶ ପ୍ରତିପକ୍ଷ ବିରୋଧୀ ଦଳର ଲୋକମାନେ ମଧ୍ୟ ଆଗ୍ରହୀ ହେଉଛନ୍ତି ବିଜୁ ଜନତା ଦଳ ସାଥିରେ ସାଥ ଦେବା ପାଇଁ। ଏଭଳି ବି କେତେ କ୍ଷେତ୍ରରେ ପ୍ରାର୍ଥୀ ହେଇଥିବା ବିରୋଧୀ ଦଳ ମଧ୍ୟ ନିର୍ବାଚନ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଚାହୁଁନାହାନ୍ତି, ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ଆଜିର ଏ ସ୍ଥିତିରେ ଏ ସମସ୍ତ କଥାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବ। ତାର କାରଣ ଆମେ ଯେତେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛୁ, ଯେତେ ଗୁଡ଼ିଏ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରିଛୁ, ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ଦେଖି ଆସିଛି ଗଲା 22 ବର୍ଷ ଧରି, ତାହାର ପ୍ରତିଫଳନ ଏ ପଞ୍ଚାୟତ ନିର୍ବାଚନରେ ହେବାକୁ ଯାଉଛି। ଲୋକମାନଙ୍କର ମୁଡ୍, ସେ ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ସାଧାରଣ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସବୁ ଶ୍ରେଣୀର ଲୋକ, କର୍ମଚାରୀ ହୁଅନ୍ତୁ, ଏ ସମସ୍ତଙ୍କ ଭିତରେ ଯେଉଁ ମୁଡ୍ ଆମେ ଦେଖୁଛୁ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ସପକ୍ଷରେ, ନବୀନ ପଟ୍ଟନାୟକ ସପକ୍ଷରେ, ସେଥିରୁ ଆକଳନ କରି ହେଇଯାଉଛି ଯେ ଆମ ସପକ୍ଷରେ ବାତାବରଣ ଅଛି। ଜମା ପରିଶ୍ରମ କରିବା କଥା ନୁହେଁ, ଲୋକଙ୍କ ପାଖକୁ ଯିବାର ପରିଶ୍ରମ କ'ଣ, ତାହା ହିଁ ତ ରାଜନୈତିକ ଦଳର କର୍ମୀଙ୍କର କାମ। ଆମେ ଯାଉଛୁ କେବଳ ନିର୍ବାଚନ ସମୟ ନୁହେଁ, ବର୍ଷ ତମାମ ସରକାରଙ୍କର ସଫଳତା, ସରକାରଙ୍କର କାର୍ଯ୍ୟକ୍ରମକୁ 100% ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀ, ସାଧାରଣ କର୍ମୀ ହେଉ, MLA ହେଉ, MP ହେଉ, ଚେୟାରମ୍ୟାନ୍ ହେଉ, ଏ ସମସ୍ତେ ଲୋକଙ୍କ ପାଖକୁ ଯାଉଛନ୍ତି।